ରାଜ୍ୟରେ ଆଉ ଚାରିଟି ଖଣିର ନିଲାମୀ ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ତିନିଟି ଲାଇମଷ୍ଟୋନ୍ ଏବଂ ଗୋଟିଏ ମାଙ୍ଗାନିଜ ଖଣିର ନିଲାମୀ ନେଇ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ନିଲାମୀ ପାଇଁ ଚିହ୍ନଟ ଖଣି ମଧ୍ୟରେ ରହିଛି ନୂଆପଡ଼ା ଜିଲ୍ଲାର ଗାରାମୁରା ଲାଇମଷ୍ଟୋନ୍ ଖଣି, ମାଲକାନଗିରି ଜିଲ୍ଲାର କୋଟାମେଟା ଏବଂ ଉସ୍କଲଭାଗୁ ଲାଇମଷ୍ଟୋନ୍ ଖଣି ଏବଂ କେନ୍ଦୁଝର ଜିଲ୍ଲାର ଲସର୍ଦା ପାଚେରୀ ମାଙ୍ଗାନିଜ ଖଣି। ଏହି ଚାରି ଖଣିର ନିଲାମୀ ପାଇଁ ଟେଣ୍ଡର ଡକୁମେଣ୍ଟ କିଣିବାର ଶେଷ ତାରିଖ ଡିସେମ୍ବର 5 ଓ ଡକୁମେଣ୍ଟ ଦାଖଲ କରିବାର ଶେଷ ତାରିଖ ରହିଛି 12 ଡିସେମ୍ବର। ଆବେଦନକାରୀ ପ୍ରକୃତରେ ଲିଜ୍ଧାରୀ କି ନୁହେଁ, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ବୈଷୟିକ କମିଟି ଅନୁଧ୍ୟାନ କରିବ।
ଚାରୋଟି ମିନେରାଲ ବ୍ଲକ, ତିନୋଟି ଲାଇମଷ୍ଟୋନ୍ ବ୍ଲକ ଏବଂ ଗୋଟିଏ ମାଙ୍ଗାନିଜ ବ୍ଲକର ଅକ୍ସନ୍ କରିବା ପାଇଁ, ନିଲାମୀ କରିବା ପାଇଁ ଆମେ NIT ବା ନୋଟିସ୍ ଇନଭାଇଟିଂ ଟେଣ୍ଡର ପବ୍ଲିଶ କରିଛୁ ଏବଂ ସେଥିରେ ଯେଉଁ ଟାଇମ୍ ଲାଇନ୍ ଦିଆହେଇଛି, ଆଜିଠାରୁ ଟେଣ୍ଡର ଡକୁମେଣ୍ଟ ବିକ୍ରି ଆରମ୍ଭ ହେଉଛି ଏବଂ 5 ଡିସେମ୍ବର ଯାଏ ଆମର ଟେଣ୍ଡର ଡକୁମେଣ୍ଟ ବିକ୍ରି ଚାଲିବ।